ଗୋଚର ଦଖଲକୁ ନେଇ ଅସନ୍ତୋଷ। ଅନୁଗୁଳ ଜିଲ୍ଲା ତଥା ତହସିଲ ଅନ୍ତର୍ଗତ ଖଲାରୀ ଗ୍ରାମର ମଳିଆପଡ଼ିଆ ଗୋଚରଟି ଜବରଦଖଲ ହୋଇ ଚାଲିଥିବାରୁ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଦିନେ ଏହି ଗୋଚରଟି ଗ୍ରାମବାସୀଙ୍କ ଗୋଚାରଣ ସହିତ ଖେଳ ପଡ଼ିଆ, ମେଳା ମହୋତ୍ସବ ଆୟୋଜନ ସ୍ଥାନ ରୂପେ ବ୍ୟବହାର ହୋଇଆସୁଥିଲା। ସାଇକେଲ, ମୋଟରସାଇକେଲ ଯାନବାହନ ଚାଳନା ଅଭ୍ୟାସ ଏବଂ ସକାଳ ସନ୍ଧ୍ୟାରେ ଗ୍ରାମବାସୀଙ୍କ ପ୍ରାତଃ ସନ୍ଧ୍ୟା ଭ୍ରମଣର ସ୍ଥାନ ଭାବେ ବ୍ୟବହୃତ ହେଉଥିଲା। ତେବେ ଜବରଦଖଲ ଯୋଗୁଁ ଗ୍ରାମବାସୀମାନେ ବର୍ତ୍ତମାନ ଏହି ସୁଯୋଗରୁ ବଞ୍ଚିତ ହୋଇଛନ୍ତି। ଗୋଚରରୁ ଜବରଦଖଲକାରୀଙ୍କୁ ଉଚ୍ଛେଦ କରିବା ପାଇଁ ଗ୍ରାମବାସୀଙ୍କ ତରଫରୁ ଦୀର୍ଘଦିନ ଧରି ତହସିଲଦାର, ଜିଲ୍ଲାପାଳ, ରାଜସ୍ୱ କମିଶନର, ରାଜସ୍ୱ ସଚିବ, ମାନ୍ୟବର ରାଜସ୍ୱ ମନ୍ତ୍ରୀ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ନିବେଦନ କରି ଆସିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ଏହି ଗୋଚର ପଡ଼ିଆର କିଛି ସ୍ଥାନ ଖାଲି ଥିବାରୁ ଏହାକୁ ଯୁବକମାନେ ଖେଳ ପଡ଼ିଆ ଭାବେ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଏହି ଖେଳ ପଡ଼ିଆକୁ କିପରି ସୁରକ୍ଷିତ ରଖାଯାଇପାରିବ, ସେ ଦିଗରେ ସହାୟକ ହେବା ପାଇଁ ମାନ୍ୟବର ଅନୁଗୋଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନଙ୍କ ନିକଟରେ ଗ୍ରାମବାସୀମାନେ ତା 15/7/2025 ତାରିଖରେ ଲିଖିତ ନିବେଦନ ଜଣାଇଛନ୍ତି। ଏହି ନିବେଦନ ପତ୍ରରେ ଗ୍ରାମବାସୀମାନେ ଖେଳ ପଡ଼ିଆଟିକୁ ଖେଳାଖେଳି ସହିତ ଏକ ଉଦ୍ୟାନ ଏବଂ କଲ୍ୟାଣୀ ମଣ୍ଡପର ରୂପ ଦେବା ପାଇଁ ନିବେଦନ କରିଛନ୍ତି। ଗ୍ରାମରେ କଲ୍ୟାଣୀ ମଣ୍ଡପ ନଥିବାରୁ ଗ୍ରାମବାସୀମାନେ ପୌରପାଳିକାର କଲ୍ୟାଣୀ ମଣ୍ଡପକୁ ବ୍ୟବହାର କରୁଥିବା ବେଳେ କିଛି ଗ୍ରାମବାସୀ ରାସ୍ତା ଉପରେ ବିବାହ, ଶୁଦ୍ଧଘର ଭୋଜିର ଆୟୋଜନ କରୁଛନ୍ତି। ସକାଳ ସନ୍ଧ୍ୟା ଭ୍ରମଣ ପାଇଁ କୌଣସି ଉତ୍ତମ ଉଦ୍ୟାନ ନଥିବାରୁ ଗ୍ରାମବାସୀମାନେ ଗହଳିପୂର୍ଣ୍ଣ ରାସ୍ତାରେ ପ୍ରାତଃ ସନ୍ଧ୍ୟା ଭ୍ରମଣ କରୁଛନ୍ତି। ଉତ୍ତମ ଖେଳ ପଡ଼ିଆ ନଥିବାରୁ ଯୁବକମାନେ ଖଲାରୀ ଉଚ୍ଚ ବିଦ୍ୟାଳୟର ପଡ଼ିଆକୁ ବେଳେବେଳେ ବ୍ୟବହାର କରୁଛନ୍ତି। ଏପରି ଅବସ୍ଥାରେ ଏହି ଗୋଚରର ଯେଉଁ କିଛି ଅଂଶ ବର୍ତ୍ତମାନ ଖେଳ ପଡ଼ିଆ ଭାବେ ବ୍ୟବହୃତ ହେଉଛି, ତାକୁ ସୁରକ୍ଷିତ କରି ଚତୁଃପାର୍ଶ୍ୱରେ ପାଚେରୀ ଦେବା ସହିତ ସମ୍ମୁଖରେ ଫାଟକ ଲଗାଇ କଲ୍ୟାଣୀ ମଣ୍ଡପ ଏବଂ ଉଦ୍ୟାନର ରୂପ ଦେବା ଫଳରେ ଗ୍ରାମବାସୀମାନେ, ପଞ୍ଚାୟତବାସୀ ତଥା ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ ବୋଲି ଆଶା କରାଯାଏ। ଅନୁଗୋଳରୁ ଜିଲ୍ଲା ପ୍ରତିନିଧି ଅଜୟ ଭାଇଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।